ଚୌଦ୍ୱାର ଜେଲ୍ରୁ କଏଦୀ ଫେରାର ପଛରେ ବଡ଼ ଷଡ଼ଯନ୍ତ୍ର କି? ଖସି ଯାଇଥିଲେ ନା ଖସାଇ ଦେଇଥିଲେ ଜେଲ୍ କର୍ତ୍ତୃପକ୍ଷ? କୁଆଡ଼େ ଗଲା ଅଧୀକ୍ଷକଙ୍କ ମିନିଟ୍ ବୁକ୍? ଫସିଯିବେ କି ବରିଷ୍ଠ ଅଧୀକ୍ଷକ ସୁଜିତ ରାଉଳ? ଅର୍ଗସ ହାତରେ ଲାଗିଲା ବଡ଼ ସୂଚନା। ଫସିବେ ନା ଖସିବେ ସୁଜିତ? 24ରେ ହାଇକୋର୍ଟରେ ଶୁଣାଣି। ଅଗଷ୍ଟ 14 ତାରିଖ ଦିନ ହାଇକୋର୍ଟ 17 ତାରିଖ ଦିନ 11ଟା ସୁଦ୍ଧା ମିନିଟ୍ ବୁକ୍ ଦାଖଲ ପାଇଁ ସୁଜିତ ରାଉଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ 9 ଥର ମିନିଟ୍ ବୁକ୍ ଦାଖଲ ପାଇଁ ସୁଜିତ ରାଉଳଙ୍କୁ କୁହାଯାଇଥିଲେ ବି ସେ ଦାଖଲ କରିନଥିଲେ। ତେବେ ଅର୍ଗସ ପାଖରେ ଥିବା ତଥ୍ୟ ବଡ଼ ସୂଚନା ଅନୁସାରେ ସୁଜିତ ରାଉଳ ଅଗଷ୍ଟ 17 ତାରିଖରେ ଅଧୀକ୍ଷକଙ୍କ ମିନିଟ୍ ବୁକ୍ ହଜିଥିବା ନେଇ ଅଭିଯୋଗ କରିଛନ୍ତି। ଏନେଇ ଚୌଦ୍ୱାର ଥାନାରେ ଅଭିଯୋଗ ଦେଇଛନ୍ତି। 14ରେ କୋର୍ଟ ନିର୍ଦ୍ଦେଶ ଦେଲେ, 17 ତାରିଖରେ ମିନିଟ୍ ବୁକ୍ ଦାଖଲ କରିବାର ଥିଲା। ଆଉ ସେହି 17ରେ ହିଁ ମିନିଟ୍ ବୁକ୍ ହଜିଯାଇଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଯଦି ମିନିଟ୍ ବୁକ୍ ହଜିଯାଇଛି, ତାହେଲେ ଆଗରୁ କେମିତି ଜାଣିପାରିଲେ ନାହିଁ ଅଧୀକ୍ଷକ? ହାଇକୋର୍ଟଙ୍କ ଅର୍ଡର ପରେ ତରବରିଆ ଭାବେ 17ରେ କାହିଁକି କଲେ? କାହିଁକି ଲୁଚାଇଛନ୍ତି ମିନିଟ୍ ବୁକ୍? ଏହା ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର?
ତାକୁ ଇନଭେଷ୍ଟିଗେଟ୍ କରି ପୁଲିସ କହୁଛି କି ବଡ଼ ଧରଣର ଷଡ଼ଯନ୍ତ୍ର ଅଛି, ମଲ୍ଟିପୁଲ୍ ଲେଭେଲର ଷଡ଼ଯନ୍ତ୍ର ଅଛି। ସୋ ଇଟ୍ ବିକମ୍ସ ଇନକମ୍ବେଣ୍ଟ କି ସେ ଲୋକଟାକୁ ଆହୁରି ଜେରା କରାଯିବା ଦରକାର। ବର୍ତ୍ତମାନ ପର୍ଯ୍ୟନ୍ତ ମାନ୍ୟବର ଅଦାଲତ ତାଙ୍କୁ ଅନ୍ତରିମ ଗୋଟେ ସୁରକ୍ଷା ଦେଇଛନ୍ତି, ସେ କୋଅପରେଟ୍ କରିବେ ବୋଲି। ତେଣୁ ସେ କୋଅପରେଟ୍ କରୁନାହାନ୍ତି, ଏଥିରୁ ସୁସ୍ପଷ୍ଟ। ତେଣୁ ଯାହା ମାନ୍ୟବର ଅଦାଲତ ଡିସିସନ୍ ନେବେ 24 ତାରିଖ।
ପୂର୍ବତନ ଜେଲର ସନ୍ତୋଷିନୀ ଦାସଙ୍କ ଦସ୍ତଖତ ଜାଲିଆତି ନେଇ ହୋଇଥିଲା ଅଭିଯୋଗ। ଏମିତିକି ଯାଜପୁର ରୋଡ ଡକାୟତି ମାମଲାରେ ଗିରଫ ଦୁଇ ଅଭିଯୁକ୍ତ ଚୌଦ୍ୱାର ଜେଲ୍ରୁ ଫେରାର ହେବା ପଛରେ ସୁଜିତଙ୍କ ଷଡ଼ଯନ୍ତ୍ର ନେଇ ବି ଅଭିଯୋଗ ହୋଇଥିଲା। ବିଜେପି ସାଂସଦ ସୁଜିତ କୁମାର ମଧ୍ୟ ଏନେଇ ଥାନାରେ ଅଭିଯୋଗ ବି କରିଥିଲେ। ଦୁଇ କଏଦୀ ଫେରାର ପରେ ସନ୍ଦେହ ଘେରକୁ ଆସିଥିଲେ ସୁଜିତ ରାଉଳ। ତାଙ୍କ ନାଁରେ ଅଭିଯୋଗ ଥିଲା, ସରକାରୀ ରେକର୍ଡରେ କାରସାଦି କରିଛନ୍ତି, ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି, ସରକାରୀ କ୍ଷମତାର ଦୁରୁପଯୋଗ କରିଛନ୍ତି। ସିସିଟିଭି ଓ ଜେଲ୍ ରେକର୍ଡରୁ ବି ବଡ଼ ଖୁଲାସା ହୋଇଥିଲା। ବରିଷ୍ଠ ଅଧୀକ୍ଷକ ସୁଜିତ ରାଉଳଙ୍କର ଗୋଟିଏ ପରେ ଗୋଟିଏ କାରସାଦି ସାମ୍ନାକୁ ଆସିଛି।
ଆସନ୍ତା 24 ତାରିଖ ଦିନ କେସ୍ର ପୂର୍ଣ୍ଣାଙ୍ଗ ଶୁଣାଣି ହେବ। ସେଥିପାଇଁ କି କୁହାଯାଇଛି ଯେ ଚୌଦ୍ୱାରର ଆଇଓସି ଯିଏ ଅଛନ୍ତି, ତାଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛି ଯେ ଆଫିଡେଭିଟ୍ ମଧ୍ୟରେ ଜଣାଇବାକୁ ଯେ କ'ଣ କେସ୍ ହେଇଛି ଚୌଦ୍ୱାରରେ ଏବଂ 17 ତାରିଖ ଦିନ 11ଟା ସୁଦ୍ଧା ସେ କାଗଜପତ୍ର କାହିଁକି ଦେଲେ ନାହିଁ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ, କାରଣ ଜେଲର କଏଦୀ ଫେରାର ହେବାରେ ତାଙ୍କର ପୁରାପୁରି ହାତ ଅଛି।
ନିଜ ଜାଲରେ ନିଜେ ଫସି ଯାଇଛନ୍ତି କି ଚୌଦ୍ୱାର ଜେଲ୍ର ବରିଷ୍ଠ ଅଧୀକ୍ଷକ ସୁଜିତ ରାଉଳ? ଏବେ 24 ତାରିଖ ହାଇକୋର୍ଟଙ୍କ ଶୁଣାଣି ଉପରେ ନଜର। କଟକରୁ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।